ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ରହିଛି ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସକାଶେ ଏକ ସହଜ, ସରଳ, ସଂକ୍ଷିପ୍ତ ଅଥଚ ଭାବୋଚ୍ଛ୍ୱାସ ଭରା ଅଭିଭାଷଣ। ଆମେ ଆଶା କରୁ, ଗଣତନ୍ତ୍ର ଦିବସର ମହାର୍ଘ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ସୁନ୍ଦର ଭାଷଣ ପ୍ରଦାନ ନିମିତ୍ତ ଏ ଭିଡ଼ିଓଟି ଖୁବ୍ ସହାୟକ ହୋଇପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ଗଣତନ୍ତ୍ର ଦିବସ ଉପଲକ୍ଷେ ଏକ ସହଜ, ସରଳ, ସଂକ୍ଷିପ୍ତ ଅଥଚ ଭାବୋଚ୍ଛ୍ୱାସ ଭରା ଅଭିଭାଷଣ। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ର ସଜ୍ଜନ ମଣ୍ଡଳୀ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ଗଣତନ୍ତ୍ର ଦିବସର ମହାର୍ଘ ଅବସରରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ସହୃଦୟ ଅଭିନନ୍ଦନ। ପିଲାଏ, ଏବେ ଆମେ ସ୍ୱାଧୀନ ଦେଶର ସନ୍ତାନ ଭାବେ ଖୁବ୍ ଗର୍ବ ଅନୁଭବ କରୁଛି। କିନ୍ତୁ ତମେ କେବେ ଚିନ୍ତା କରିଛ, ଆମକୁ ଏ ସ୍ୱାଧୀନତା ଦେଲା କିଏ? ଏ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ହଜାର ହଜାର ଦେଶପ୍ରେମୀଙ୍କ ଆତ୍ମବଳିଦାନ, ଅବାରିତ ସଂଘର୍ଷ ଓ ନିରନ୍ତର ପ୍ରଚେଷ୍ଟାର ଫଳ ହେଲା ଏଇ ସ୍ୱାଧୀନତା। ବହୁ ଲୋକଙ୍କୁ ଏଥିପାଇଁ ରୁଦ୍ଧ କାରାଗୃହ ଭିତରେ ଜୀବନ ବିତାଇବାକୁ ପଡ଼ିଛି। ବହୁ ଲୋକଙ୍କ ଉଷୁମ ରକ୍ତରେ ରଞ୍ଜିତ ହୋଇଛି ଏ ମାଟି। ଏଣୁ ସବୁବେଳେ ମନେ ରଖିବ, ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖିବା ଆମ ସଭିଙ୍କ ପରମ କର୍ତ୍ତବ୍ୟ ଅଟେ। କିନ୍ତୁ ପିଲାଏ, କେବଳ ଏତିକି ଯଥେଷ୍ଟ ନୁହଁ। ଏହି ସ୍ୱାଧୀନତାର ସୁଗମ ପଥରେ ଦେଶକୁ ଆଗକୁ ବଢ଼େଇ ନେଇ ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ, ବିକଶିତ ଆଉ ମହାନ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଦାୟିତ୍ୱ ହେଉଛି ଆମର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟର ଅଧୁରା ସ୍ୱପ୍ନକୁ ପୂରା କରିପାରିଲେ ସମଗ୍ର ବିଶ୍ୱରେ ଆମେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିବା ସଙ୍ଗେ ସଙ୍ଗେ ସବୁ ଦେଶ ସକାଶେ ଏକ ଉତ୍ତମ ଉଦାହରଣ ସୃଷ୍ଟି କରିପାରିବା। ଯେଉଁମାନଙ୍କ ଅକ୍ଳାନ୍ତ ଉଦ୍ୟମ ବଳରେ ଏ ଦେଶ ସ୍ୱାଧୀନତା ହାସଲ କରିବାକୁ ସକ୍ଷମ ହୋଇଛି, ସେଇମାନଙ୍କ ଚରଣରେ ଆମେ କାଳ କାଳ ଲାଗି ଋଣୀ ରହିବା। ପିଲାଏ, ବହୁତ ଖୁସିର କଥା ଯେ ଆମ ଦେଶ ବର୍ତ୍ତମାନ ପ୍ରଗତି ପଥରେ ଆଗେଇ ଚାଲିଛି। ସ୍ୱାଧୀନତାର ପରେ ପରେ ଏ ଦେଶର ଜନନାୟକମାନେ ବେଶ ଉପଲବ୍ଧି କରିଥିଲେ ଯେ ଏ ଦେଶକୁ ଦରକାର ଏମିତି ଏକ ଶାସନ ପଦ୍ଧତି, ଯେଉଁଠି ଲୋକେ ନିଜକୁ ନିଜେ ଶାସନ କରିବେ। ଶେଷରେ ସେଇଆ ହିଁ ହେଲା। ଦେଶ ହେଲା ଏକ ସାର୍ବଭୌମ, ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଦେଶ ଶାସନ ଲାଗି ପ୍ରସ୍ତୁତ ହେଲା ଏକ ବିଧିବଦ୍ଧ ଶାସନ ଖସଡ଼ା। ମୁଁ ଏଇଠି ତୁମମାନଙ୍କୁ ସେ ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରିବାକୁ ଚାହିଁବି। ପିଲାଏ, ଆମ ଦେଶ ସ୍ୱାଧୀନତା ଲାଭ କରିବାର ପୂର୍ବରୁ ହିଁ ଏ ଦେଶ ନିମନ୍ତେ ସମ୍ବିଧାନ ଲିଖନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1946 ମସିହାରେ ସମ୍ବିଧାନ ନିର୍ମାଣ ସକାଶେ ଗଠିତ ହେଲା ବ୍ୟବସ୍ଥାପକ ସଭା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏହାପରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଆଉ ଏକ କମିଟି ଗଠିତ ହୋଇଥିଲା ସମ୍ବିଧାନ ଲିଖନ ପାଇଁ। 2 ବର୍ଷ 11 ମାସ ଓ 18 ଦିନ ମଧ୍ୟରେ 66 ଗୋଟି କାର୍ଯ୍ୟ ଦିବସର ଉପଯୋଗରେ ସମ୍ବିଧାନର ଲିଖନା ସମାପ୍ତ ହୋଇଥିଲା। Britain, Ireland, Switzerland, Canada, France ଓ ଆମେରିକା ପ୍ରଭୃତି ଦେଶର ସମ୍ବିଧାନର ସାରତତ୍ତ୍ୱକୁ ଗ୍ରହଣ କରି ଆମ ଦେଶର ସମ୍ବିଧାନ ଗଠନ ପାଇଁ ବିନିଯୋଗ କରାଗଲା। ସମଗ୍ର ବିଶ୍ୱରେ ଆମ ଦେଶର ସମ୍ବିଧାନ ହେଉଛି ଦୀର୍ଘତମ ସମ୍ବିଧାନ। ଏ ସମ୍ବିଧାନ ଦେଶକୁ ଦେଲା ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ। ଏହି ସମ୍ବିଧାନରେ ଅନ୍ତର୍ଭୁକ୍ତ ଛଅଟି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଛଅଟି ଅମୂଲ୍ୟ ରତ୍ନ ଅଟେ। ଆମ ସମ୍ବିଧାନ ସତରେ ଆମ ଗର୍ବ ଓ ଗୌରବର ପ୍ରତୀକ ଅଟେ, ଏଥିରେ ଦ୍ୱିମତ ନାହିଁ। ମନେ ରଖିବା ପିଲାଏ, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ। କହିବାର ତାତ୍ପର୍ଯ୍ୟ ହେଲା ଯେ ସମ୍ବିଧାନ ପ୍ରଦତ୍ତ ଏ ଅଧିକାର ପାଇବା ନିମନ୍ତେ ଆମକୁ ବି ଜାଣି ରଖିବା ଉଚିତ ଯେ ଦେଶର ଉନ୍ନତି କଳ୍ପେ ଆମର କିଛି ନା କିଛି ଦାୟିତ୍ୱ ରହିଅଛି। ସମ୍ବିଧାନରେ ଆମର ମୌଳିକ ଦାୟିତ୍ୱ ସମ୍ବନ୍ଧରେ ବି ଉଲ୍ଲିଖିତ ଅଛି। ଏହାକୁ ବୁଝି ବିଚାରି କାର୍ଯ୍ୟ କଲେ ଆମେ ଏ ଦେଶକୁ ବିଶ୍ୱରେ ଏକ ଅଗ୍ରଣୀ ଦେଶ ରୂପେ ପରିଗଣିତ କରାଇପାରିବା, ଏହା ନିଃସନ୍ଦେହ। ଏ ଦେଶର ପ୍ରତ୍ୟେକ ନାଗରିକ ଏହା ଉପଲବ୍ଧି କରନ୍ତୁ ଯେ ଦେଶ ଓ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବେଳେବେଳେ ଆମକୁ ବ୍ୟକ୍ତିଗତ ସ୍ୱାର୍ଥକୁ ବି ଜଳାଞ୍ଜଳି ଦେବାକୁ ପଡ଼ିଥାଏ। କେବଳ ନିଜ ପରିବାର ନୁହଁ, ବରଂ ଦେଶ ଲାଗି ବି ଆମର କିଛି କର୍ତ୍ତବ୍ୟ ରହିଅଛି। ଏହା ପ୍ରତ୍ୟେକ ଉପଲବ୍ଧି କରିବା ଉଚିତ। ପିଲାଏ, ଏମିତି ଏକ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।